ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜି ଆମର ମୋ ଭାଉଜଙ୍କଶଦଖିଆ। ଆଜି ସଦଖିଆର କ'ଣ ସବୁ ହେଉଛି, ଆମେ ଚାଲ ଫୁଲ୍ ଏନ୍ଜୟ କରିବା। ଆଉ ମୋ ଭାଉଜ କେତେ ଖାଉଛନ୍ତି ମିଠା, ସବୁ ଡିଟେଲ୍ସ ଦେଖିବା। ପିଆଜ କାଟା ଜୋରସୋର ଚାଲିଛି, ଏନେ କାମ ଆରମ୍ଭ ହେଇଗଲାଣି। ତେଲ ସେଠି ତ ଗରମ ହେଇଗଲାଣି। ଆମ ଗୋପାଳ ଠାକୁର ଫୁଲ୍ ବ୍ୟସ୍ତର ଅଛନ୍ତି ଆଉ ଅଶୋକ ଭାଇ ପିଆଜ ଛଡ଼େଇ ଦେଉଛନ୍ତି।
ସେ ପିଆଜଟା କାଟି ପଛରେ ଦେବେ।
ଏଇଠି ରଖ। ସେଠି ରଖିବ।
ତଳେ ରଖ।
ବାଲିଆ ଫାଲିଆ ନାଇଁ କି?
ବୁରା ରଖ।
ବନ୍ଦ କର।
ବୁରା ରଖ, ପୁଣି ସିଏ କରିବେ।
ଦେଖିବା ସୀମା କ'ଣ କରୁଛନ୍ତି। ଏଠି ସୀମା କ'ଣ କରୁଛ? ସୀମା ଏଠି ଆମ୍ବୁଲ କାଟୁଛନ୍ତି। ଏଠି ତାକି ମୋ କାକି ବସିଛନ୍ତି। କାକି ବି ଆମ୍ବୁଲ କାଟିବାରେ ବ୍ୟସ୍ତ ଅଛି। ଏଠି ମୋ ଇଏ କାକି, କୁନି କାକି ବି ବସିଛନ୍ତି। ସିଏ ବି ଶୀତ ଲାଗୁଛି, ସେ ଲୁଙ୍ଗି ହୁଡ଼ିକି ପୁରା ଫୁଲ୍ ବସିଛନ୍ତି। ଆଉ ଆମ ଗୋପାଳ ଠାକୁର ଦେଖିପାରିବ। ଠାକୁର, କେତେ କିଲୋ ପିଆଜ କାଟୁଛ? 6 କିଲୋ। କେତେ ଲୋକର 6 କିଲୋ? 250 ଲୋକର 6 କିଲୋ ପିଆଜ ମାତ୍ର ନାଇଁ କି? ମୁଁ ଭାବିଥିଲି ମୁଁ 250 ଲୋକର ନିହାତି ମୋ ଦୋକାନର 15 କିଲୋ ଖଣ୍ଡେ ପିଆଜ ଯିବ। ଏବେ ଏଇ ପରିବା ଆସିଗଲା।
ଆଳୁ ଖାଇବି ସଜି।
ଏ ଦେଖିପାରୁଥିବେ, ଆଉ ମୋର ପୂଜାରୀ ଆଳୁ ଛାଙ୍କିବାର ଫୁଲ୍ ବ୍ୟସ୍ତ ଅଛନ୍ତି। ଏବେ ଦେଖିପାରୁଥିବେ, ଛାଙ୍କା ଛୁଙ୍କି ତ ଚାଲିଛି। ଆହୁରି ଏତିକି ଆଳୁ ରହିଲାନି ଛାଙ୍କିବା ପାଇଁ। ଏଠି ପାଇସ୍ ଚାଲିଛି, ପାଇସ୍ ଏବେ ଫୁଟୁଛି। ଏଠି ଅମୁଲ ଗୋଳିକି ରଖାହେଇଛି। ଏଠି ଭାଇ ଆମର ଠିଆ ହେଇଛନ୍ତି, ଅଶୋକ ଭାଇ ବୁଝାବୁଝି କରୁଛନ୍ତି ସବୁ। ଡାଲି ଏବେ ରେଡ଼ି ହେଇଗଲାନି। ଏଠି ଏତିକ ସବୁ ସଉଦା ସବୁ ବସି ଦେଖିପାରୁଥିବେ। ଏବେ ଏଇ ବସିଛନ୍ତି ସବୁ ଖାଇବା ପାଇଁ, ଦେଖିପାରୁଥିବେ। ମୋ ଅପା, ମୋ ନୀଳାନୀ ଆଉ ଆମ ସୀମା ଆଉ ଆମ ଛୁଆ ନାହିଁ, ଆଗୁଆ ବନି କରିସାରିଲାଣି ସବୁଦିନ ପୁରା ନୀଳାନୀ। ଶାଶୁ ବସିଛନ୍ତି, ସୀମା ସେଠି, ମାମା। ଦେଖିପାରୁଥିବେ କେମିତି ମଜାମସ୍ତି ହଉଛୁ। ଗେଲୁ କିନ୍ତୁ କାନ୍ଦିବାରେ ବ୍ୟସ୍ତ ରହିଛି। ଏଇ ଚାଲିଛି ଏବେ ସଦଖିଆ ଜୋରସୋର। ଆଉ ଗେଲୁ ତ କାନ୍ଦିବାରେ ବ୍ୟସ୍ତ ରହୁଛନ୍ତି। ଆଉ ଖୁସି, କିସ ଖାଉଛ? ଖୁସି, କିସ ଖାଉଛ? ଆଁ, ଆବଲି। ଖୁସି ଏବେ ଆବଲି ଖାଉଛି। ଦେଖିପାରୁଥିବେ, ଏବେ ସମସ୍ତେ ଖାଇବା ପାଇଁ ଫୁଲ୍ ବ୍ୟସ୍ତ ଅଛନ୍ତି। ଶାଶୁ ମା ବସିଛନ୍ତି। ଅଙ୍ଗୁର କୋଳି କେତେଟା କହିଲୁ? ନୀଳାନୀ 2ଟା ଅଙ୍ଗୁର କୋଳି ଖୋଇଛନ୍ତି। ମଞ୍ଜବା କେତେଟା କହିଲୁ ଅଙ୍ଗୁର କୋଳି? ଗୋଟେ। ମଞ୍ଜବା କହିଛନ୍ତି ଅଙ୍ଗୁର କୋଳି।
ଦିଟା କୁଳି, ଦିଟା ଖୁଆ।
ବୋଲି ପଡୁ। କ୍ୟାମେରା ଚାଲିଛି ସବୁବେଳେ। ସବୁ ସମୁଦ୍ର ସମୁଦ୍ର ଖୁଆଖୁଇ ହଉଛନ୍ତି। ଦେଖିପାରୁଥିବେ କେମିତି ଖୁଆଖୁଇ ହଉଛି ସବୁ ସମୁଦ୍ର। ଏପଟେ ଗଲେ କି? ଦେଖିପାରୁଥିବେ କେତେ ଜୋର ଖୁଆଖୁଇ ହଉଛନ୍ତି, ଜଣ କେତେ ଜଣ ଖାଉଛନ୍ତି। ହଁ? ନା କହିଲେ ଶୁଣା ହବ ନା, ଖାଇତେ ହବ।
ନନ୍ଦୀ ତାର ଖୁଆଇ ଦଉଛି ତା ମାକୁ ସବୁ। ତା ଭାଇ
କ'ଣ ହେଇଛି ସବୁ ଦେଖେଇବା, ରୋଷେଇଟା କ'ଣ ହେଇଛି, କ'ଣ କ'ଣ ଆଇଟମ୍ ସବୁ ହେଇଛି ରୋଷେଇର ଆପଣମାନଙ୍କୁ ଦେଖାଉଛି ଯାଇକି। ସବୁ ରାନ୍ଧାରାନ୍ଧି ସରିଲା ନା, ରେଡ଼ି ହେଇଛି ନା, ଲୋକ ଖାଇବା ଟାଇମ୍ ହେଇଗଲାଣି ନା, 12ଟା ହେଇଗଲାନି। ଦେଖିବା ଏବେ ରୋଷେଇ ଚାଲିଛି, ଭାତ ରାନ୍ଧା କିସ ଗୋପାଳଟାକୁ 12ଟା ହେଲାନି, ଲୋକ ଖାଇବେ କେତେବେଳେ?
ହେଇଗଲା, ହେଇଗଲା, ତମେ ମାନଙ୍କୁ ସେ ଗୋଟେ ଗାଣ୍ଡି ମାର।
ଦୁଇଟା ଇଏର ଏବେ ଭାତ ବସିଛି। ଆଉ ଏ ମିସ୍ତ୍ରୀ ତ ବୁଢ଼ା ପଡ଼ିଗଲେଣି, ତଥାପି ବୁଢ଼ା ବୟସରେ ବି ଭଲ ଖଟୁଛନ୍ତି ଆଉ ଭଲ କାମ କରୁଛନ୍ତି, କିନ୍ତୁ ବାଣ୍ଡ ପେଟ ଦେଇ ଦେଉଛନ୍ତି।
କରିକି ଯାଉଛ, ତାପରେ ବାଣ୍ଡ ଜିନିଷ ମାଗିନା।
ଏବେ ସବୁ ଆଇଟମ୍ ରେଡ଼ି ହେଇଗଲାନି, ଦେଖିପାରୁଥିବେ। ଏଠି ମାଛ ଭଜା ହେଇକି ଅଛି, ଏଠି ପୋଟଳ କୁରୁମା, ଏଇଟା ମୁଢ଼ି ଘଣ୍ଟ, ଦେଖିପାରୁଥିବେ, ଡାଲି, ଏଠି ପୋଟଳ କୁରୁମା, ସେଠି ତ ପାଇସ୍ ହେଇକି ଅଛି। ସମସ୍ତେ ପହଞ୍ଚିଛନ୍ତି ଘର, ଦେଖିପାରୁଥିବେ।
କହିଲେ ଦେଖିବୁ।
ଏଠି ମୋ ବଡ଼ ଭାଉଜ ବସିଛନ୍ତି, ସବୁଠୁ ବଡ଼ ଭାଉଜ ଇଏ।
ଆମ ଘରର ବଡ।
ଭାଉଜ, ଟିକେ ହାଇ କରିଦିଅ। ଏଠି ସାନ ଭାଉଜ ଦେଖିପାରୁଥିବେ। କିସ ହେଲା, ମୁଁ ଓଢ଼ଣା କାଢ଼ିବ? ଏଠି 150 ଟଙ୍କା କେହି ଅଛି ନାହିଁ ସେଠି? କେହି ତ ନାହିଁ। ଦେଖିପାରୁଥିବେ। ଆପଣ ହାଇ କରିଦିଅ ମୋ ସାଙ୍ଗମାନେ। ସମସ୍ତେ ବସିଛନ୍ତି, ସମସ୍ତେ ଏକଜୁଟ ଆଜି ହେଇଛନ୍ତି।
ଦେଖିବା ତ ଏଠି ସବୁ ଦିଆଦିଇ ସିଷ୍ଟମ୍ ଚାଲିଛି। ଏଠି ସବୁ ଜଳଖିଆ ସିଷ୍ଟମ୍ ରହିଛି, ଦେଖିବା ତ ଝୁରା ରହିଛି, ମିଠା ରହିଛି, ନିମକି ରହିଛି। ଏଠି କମଳା, ବେଦନା, ଖେଜୁରୀ, କାଲାଜାମ, ଚାଉଳ ଭଜା, ଗୁଠା, ସେଉ, କଦଳୀ, ନିମକି।
ୟୁଟ୍ୟୁବ୍ କରୁଛୁ କି?
ଏଠି ସବୁ ଦେଖ ତରକାରୀ ଆଇଟମ୍ ଅଛି। ଏଇଟା ମୁଢ଼ି ଏବେ ନାଇଁ, ଭାତ ଲାଗିଗଲାଣି, ଦେଖିପାରୁଥିବେ ଭାଇମାନେ। ଦିଆ ନିଆ ଚାଲିଛି, ଭାତ ଲାଗିଗଲାଣି, ସବୁ ତରକାରୀ ମରକାରୀ ଦିଆ ଚାଲିଛି, ଦେଖିପାରୁଥିବେ। ଉପରେ ମଧ୍ୟ ଲୋକ ବଇଛନ୍ତି ଖାଇବା ପାଇଁ, ସବୁ ମାମା ବଇଛନ୍ତି ଦେଖିବା ଖାଇତେ। ଏଠି ରିସିଭ୍ ଅଛି, ଏଠି ଆଇ ବନା ହେଇ ବଇଛନ୍ତି ଖାଇବା ପାଇଁ। ଖାଇବା ପାଇଁ ବଇଛନ୍ତି ଦେଖିପାରୁଥିବେ। ଏଠି ସବୁ ଖାଇବା ପାଇଁ ବଇଛନ୍ତି ସବୁ। ବାବା ବି ଖାଇତେ ବଇଛନ୍ତି।
ତରକାରୀ କାଇଁ ଭାଇ? ମାଛଟା ଜଲ୍ଦି ହାତ କର।
ବିକିଆ ଦେଖିବା ତ, ବିକିଆ କ'ଣ ଦଉଛୁ କି? ବିକିଆ ପଟୁଆ ଦଉଛନ୍ତି, ପଟୁଆ ଆଳୁ କଷା ଦେଖିବା ଦଉଛନ୍ତି ସେ। ଦେଖିବା ପଟୁଆ ଆଳୁ କଷା ଦଉଛନ୍ତି, ପୁରା ହିସାବରେ ଦଉଛନ୍ତି ପୁରା। ଦେଖିବା ଭାଇଙ୍କୁ ପଚାରେ କେମିତି ଟେଷ୍ଟ ହେଇ ତରକାରୀ ବନାଇ, କେମିତି ଟେଷ୍ଟ ହେଇ ତରକାରୀ। ହାଜो ଟେଷ୍ଟ ହେଇଛି କା ତରକାରୀ? ଭଲ ହେଇଛି ତ? ହାଜो ସରିବ ତରକାରୀ ସବୁ ଖାଇସାରିଲା ପରେ କହିବେ, ଜାଣିପାରୁନି ଏମିତି ନହେଲେ ସ୍ୱାଦ କେମିତି। ହଁ, ତରକାରୀ ଟେଷ୍ଟ ହେଇଛି ନା? ହେଇଛି ତ? ଇଏ ଆମ କାୟା ଭାଇ, ସେ ଦବା ଦବି ଦାୟିତ୍ୱ ନେଇଛନ୍ତି ସବୁ। ଏଠି ପୁରା ମ୍ୟାନେଜମେଣ୍ଟ ସମ୍ଭାଳୁଛନ୍ତି ସେ ଫୁଲ୍ ଦବା ଦବି ଉପରେ। ହଉ, ଏବେ ଟିକେ ଯିବା ଦେଖିବା ରତି ଭାଇ କ'ଣ କରୁଛନ୍ତି ଟିକେ ପାଚନ। ଖୁସି କ'ଣ ଏଠି ସବୁ ବଇଛନ୍ତି ଘରେ ସବୁ। ମାମା ଯା ଏଇଠି ହାଇ ବଇଛନ୍ତି। ମାମା ଯା ଖାଇସାରିଲନି? ଖାଇନ? କେହି ଡାକୁନାହାନ୍ତି କି ନା? ହଁ, ଆସ ଆସ, ଖାଇବା ଆସ। ଡାକୁନ। ଏଇଠି ହାଇ ରେଖା ଭାଉଜଙ୍କ ତାଙ୍କ ମା ବଇଛନ୍ତି। ହଁ, ସେ ଖାଇସାରିଲନି? ଖାଇଛ? ଖାଇଛ? ଏଠି ତ ରେଖା ଭାଉଜ ଖାଇସାରିଲନି? ଖାଇଲନି? ଆସ ଆସ, ଖାଇବା ଆସ ଆସ।
ପଚାରିବନି ମତେ।
ଆଉ ମୁଁ ତ ଏକଲା ପଚାରୁଛି।
ମତେ ଆଜି ବେଶୀ ପଚାରିବା କଥା, କେହି ପଚାରୁ।
ଆଉ ମୁଁ ଡାକୁଛି, ଆସ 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 ଆସ, ଖୋଇଦେମି ଆସ, ଗୁଣ୍ଡା ଖୋଇଦେମି ଆସ ଆସ ଆସ। ହଉ, ରତିଆଙ୍କ କତିକି ଯିବା। ରତିଆଇ କ'ଣ କରୁଛନ୍ତି ଦେଖିବା। ରତିଆଙ୍କ ରୁମ୍ ତ ଏଇଠି ଦେଖିବା। କ'ଣ କରୁଛ ଦେଖିବା ଏବେ। ରତିଆଇ କ'ଣ କରୁଛ ଏଠି?
ପୁରା ମଥା ଖାଉଛୁ ଦୋକାନରୁ ଆସିକି।
ଦୋକାନରୁ ଆସି ମଥା ଖାଉଛ? ଗାଧି ସାରିଲନି?
ହଁ।
ଗାଧି ଗାଧି ଫ୍ରେଶ୍ ହେଇଗଲାଣି, ମଥା ଖାଉଛ ଏଠି, ଖାଇବା ପାଇଁ ଯିବ?
ଗେଲୋ କାର୍ଡ।
ନା ନା, ଖାଇନି। ତମେ ଖାଇସାରିଲନି ଭାଉଜ? ହଁ, ଆସ।
ତମକୁ ଚାହିଁଛି, ତମେ ଖାଇନାହିଁ, ମୁଁ ଖାଇବି।
ହଁ ନା, ଏମିତିକା ଏତେ ଭଲ ପାଉଛ ମତେ?
ନା, ମୁଁ ଭଲ ପାଇନି, ମୁଁ ଖାଲି ତମ ଭାଇକି ଭଲ ପାଏ, ଆଉ ମୁଁ କାହାରିକି ଭଲ ପାଏନି।
ସତ ନା?
ତମକୁ ବି ପାଏ।
ଖାଇବା ଆରମ୍ଭ ହେଇଗଲାଣି। ଦେଖିପାରୁଥିବେ ଏଠି ରେଖା ଭାଉଜ ମାନେ ସକାଳରୁ ଖାଲି ଖାଉଛି, ଏତେ ତାଙ୍କ ଖାଇବା ସରୁନି, ତଥାପି ଆହୁରି ବସିଗଲାଣି। ଏଠି କାକି ବସିଛନ୍ତି ଖାଇବା ପାଇଁ। ଏଠି ସୀମା ତାର ଆଗୁଆ କିସ ଖାଉ ସୀମା? ଏଠି ଆମ ଜୁଳି ବସିଯାଇଛି। ଏଠି ଦୀପା ବସିକି ଏମିତି ତାର ତ ଦୀପା କିସ ଗାର୍ଲଫ୍ରେଣ୍ଡ ସହିତ କଥା ହଉଛୁ ନା କିସ? ଏଠି ପୂଜା ତୋ ସହିତ କଥା ହଉନି ତ? ମଲ୍ଲି
ଦୀପୁଆ କଥା ହଉଛନ୍ତି ତାଙ୍କ ମାନେ
ଯିଏ ମାନେ ତା ନାଁ କିସ? ପୂଜା। ଏଠି ଆମ ମଲ୍ଲ ବସିଛି ଆଉ ପୂଜା ଏଠି ବସିଛନ୍ତି। ଆଜି ପୂଜା ଅଣ୍ଡା ନାଗିବ ନାହିଁ ଖାଇବାର? ଆଉ ଖାଇକି ଆସ। କେତେଟା ଅଣ୍ଡା ଖାଇକି ଆସିଛୁ?
ଧ୍ୱଂସ ନା ହାତୀ ଅଣ୍ଡା
ଦୁଇଟା ଖାଇକି ଆସିଛୁ ଅଣ୍ଡା। ଏଠି ଆମ ଅଶୋକ ବସିଛି, ସିଏ ବି ଫୁଲ।
ନିଅନ୍ତୁ ଭାଇମାନେ ଖାଆନ୍ତୁ। ଏଇଟା କଣ
ଏଠି ମୋ ଭାଉଜ ବସିଛି। ଭାଉଜ ଆଗୁଆ ଖାଇସାରିଲୁନି କି?
ଫଳ ଆଇଟମ ଦିଆ ନାହିଁ ଏଥର।
ଏଠି ଗେଲୋ କାହା ପାଇଁ ବାଢ଼ୁଛ? ମୋ ପାଇଁ ତ? ମୁଁ ମାଛ ଖାଇବି, ତମେ ମାଛ ଖାଇବନି? ବାଢ଼। ସମସ୍ତେ ତ ଖାଇବା ଆରମ୍ଭ ହେଇଗଲାଣି। ଏଠି ବିକେ ବସିଛି, ଏଠି ମାମା ବସିଛି। ତାପରେ ଆମ ଗେଲୁ ଏଠି ଦିଆ ନିଆ କରିବାର ଫୁଲ ବ୍ୟସ୍ତ ରହୁଛୁ। ଖାଇବା ଆରମ୍ଭ କରିଦେବା ଏବେ। ଗେଲୁ ଫୁଲ ବ୍ୟସ୍ତ ରହୁଛନ୍ତି, ଭୋକ ବି ଲାଗିଲାନି। ଗେଲୁ ଦୁନା ବଡ଼ଉଛୁ ଖାଇବା ପାଇଁ। ସମସ୍ତେ ବସିଗଲେ। ମୋ ଦେହ ବି ଭଲ ନାହିଁ, ମୋତେ ବି କାଶ ହେଉଛି ବଡ଼ ଜୋର।
ଶଶେଇ ଆଙ୍କା ସବୁ ବସିଗଲାଣି ଖାଇତେ। ଶଶେଇ ଆଙ୍କା ଦିଟା ଥାଳି ନା କଣ? ହଁ, ଦିଟା ପେଟ। ହଉ, ଦିଟା ଥାଳି। ବାପା ବସିଲେଣି। ହଁ, ଏଠି ଆମ ଭେଣୀ ବସିଗଲାଣି। ଏଠି ଆମ ବାପି ତତେ ଦେଉନାହାନ୍ତି ନା ଖାଇତେ? ବାପି ଖାଇତେ ଦେଉନାହାନ୍ତି ତତେ? ବାପି ତ କେହି ଦେଉନାହାନ୍ତି, ତ ଏକଲା ବଇଛି। ଏବେ ଥାଳି ଆଇଲା। ଏଇଠି ଆମ ସାର୍ ଜଣେ ଖାଇଛନ୍ତି, ତହସିଲଦାର ସାର୍ ଖାଇତେ ବଇଛନ୍ତି। ଏଠି ବାବାଙ୍କ ଖାଇତେ ବଇଛନ୍ତି। ଏଠି ଦେଖିବା ସବୁ ଭାଉଜ ଆଙ୍କା ସବୁ ଖାଇତେ ବଇଛନ୍ତି ଘର ସବୁ। ଏଠି ଆମ କ୍ୟାଣ୍ଟିଲି ବଇଛି। ଦେଖାଯାଉଛି ଭାତ ଅଧରେ ଦେଖାଯାଉଛ ହାତ ଅଧରେ ଆରେ ହାତ ଏ ଭାତ ଦିଅ ଦେଖାଯାଉଛ। ଏଠି ଆମ ବୋଉ ଖାଇତେ ବଇଛି। ଏଠି ଆମ ସୀମା ଭାଉଜ ଖାଇତେ ବଇଛନ୍ତି। ସୀମା ଭାଉଜକୁ ଦିଟା ଭାତ ମାଛ କିସ?
ମୁଁ ତେଲ ଢାଳି ନେଇନି ତ, ସେ ଦିଟା ମାଛ ମତେ ଦେଇଛନ୍ତି।
ଦିଟା ମାଛ ଦେଇଛନ୍ତି। ଏ କେତେ ଭଲ। ଦେଢ଼ଶୁର ନା ଦେଢ଼ଶହ ତାହେଲେ ଭଲ ପାଉନାହାନ୍ତି। ଏଠି ଆମ ଦେଖ ଡାହାଣୀ ବଇଛି, ଡାହାଣୀ ଆମ ଘରେ ଡାହାଣୀ। ଏଠି ଆମ ଗୋଟେ ହିରୋ ବଇ, ସୁପର ମାର ହିରୋ ବଇଛି, ଦେଖିପାରୁଥିବେ ଦୀପୁଆ। ଏଠି ଜଣେ ଆମ ଗେଷ୍ଟ ବଇଛନ୍ତି ଦି ଜଣ ଗେଷ୍ଟ। ଆଉ କ'ଣ ଦରକାର ଆପଣଙ୍କୁ?
ଲଙ୍କା।
ଅଣ୍ଡା ଦରକାର ନା ଆଉ? ଆରେ ଦବ, ଇସ୍, ଆଉ ନବାନି। ଏଠି ରତେଇ ଆଉ କିସ ଦବା?
ମୋ ସରି ଯା, ଭୋକ ନାହିଁ।
ଆଉ ଭୋକ ନାହିଁ, ସରିଗଲାଣି। ଏଠି ତ।